କ୍ୟାମ୍ପେନ୍ଟା କିଏ କିଏ ସାମିଲ ହେଇଥିଲେ, କାଣା ରହିବା କଥା?
ଆଜି ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନଙ୍କର ଯେଉଁ ଟିକାକରଣ ରହିছে, କୋଭିଡ ଟିକାକରଣ, ତାର ଲାଗି 6 ତାରିଖରୁ ଆରମ୍ଭ ହେଇছে। ଆରାଉଣ୍ଡ ଫୋର୍ ସବୁ ବ୍ଲକରେ ଗୋଟେ ଗୋଟେ ସେଣ୍ଟର, ପ୍ରାୟ ବ୍ଲକ ଅଫିସ ଗୁଡ଼ାରେ ସେଣ୍ଟର ହେଇଛି ଏବଂ ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟିରେ ଚାରିଟା ଲୋକେସନ୍। ସେ ଚାରିଟା ଲୋକେସନରୁ ଆଜି ଦୁଇଟାରେ ଆରମ୍ଭ ହେଇଛି। ଆଜିକା ଦିନରେ 1700 ପ୍ଲସ୍ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ ପଞ୍ଜୀକୃତ ହେଇଛନ୍, ସେମାନଙ୍କୁ ମେସେଜ ଯାଇଛି। ତା ଭିତରୁ ଆମର ଆରାଉଣ୍ଡ 300 ପ୍ଲସ୍ ପୋଲିସ ଅଫିସର୍ସ ମାନେ ମଧ୍ୟ ଅଛନ୍ତି। କୋଭିଡ ଆଜି ଆମେ ପ୍ରଥମରେ ଜିଲ୍ଲାପାଳ, SP ଏବଂ ସିନିୟର ଅଫିସର୍ସ ମାନେ ଯେତେ ଜଣ ଅଛନ୍ତି, ସେମାନେ ଆଗେ କୋଭିଡ ଟିକାକରଣ ନେଲେ। This COVID vaccine is completely safe and we should have complete faith on the Indian ଆମର ଯେଉଁ ମେଡିକାଲ ରିସର୍ଚର୍ସ ମାନେ ଅଛନ୍ତି, ଯେଉଁମାନେ ଏ ଭ୍ୟାକ୍ସିନ୍ ବାହାର କରିଛନ୍ତି।
ସାର୍, ଆପଣ ଟୀକା ନେଲେ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି। ଆପଣ ତ ଦେଖିଲେ, ସବୁ ପ୍ରକାର ଟେଷ୍ଟ ହେଲା ଏବଂ ମୋର BP ଟେଷ୍ଟଠୁ ଆରମ୍ଭ କରିକି SpO2 ସବୁ ମେଜର କଲେ। ବହୁତ ଜଣାଇ ବି ପଡ଼ବା ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା।
ସାର୍, କ'ଣ ମେସେଜ କ'ଣ?
ଆମର ମେସେଜ ଏହା ରହିବ ଯେ ଯେତେ ଜଣ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି କିମ୍ବା ଆଗକୁ ଯେଉଁ ବି କାଟେଗୋରୀ ଅଫ୍ ଲୋକମାନଙ୍କ ପାଇଁ ଟିକାକରଣ ଘୋଷଣା କରାଯିବ, ଆଭେଲେବଲ୍ ହେବ, ବେଫିକର ହେଇକି ଆପଣମାନେ ତାକୁ କିଛି ଚିନ୍ତା ନ କରିକି ଆପଣମାନେ ତାକୁ ଟିକାକରଣ ଏଟାକୁ ନିଅନ୍ତୁ, ସୋ that entire କଣ୍ଟ୍ରିରେ ତାର ଭଲ ଭାବରେ ଇମ୍ୟୁନିଟି ହେଇପାରିବ।
Sir, thank you sir.
Thank you, sir.